ନମସ୍କାର ବନ୍ଧୁଗଣ, ଏସ୍ ମୋଟିଭେସନ୍ ଓଡ଼ିଆକୁ ମୁଁ ସ୍ୱାଗତ କରୁଛି ଆପଣଙ୍କୁ ସଞ୍ଜୟ କୁମାର। ଆପଣଙ୍କ ବହୁ ଅନୁରୋଧ କ୍ରମେ ବହୁତ ମାତ୍ରାରେ ଅନୁରୋଧ କରିଥିଲେ ଯେ କୃଦନ୍ତ ଉପରେ ଏକ ଭିଡ଼ିଓ ପ୍ରସ୍ତୁତ କରିବା ପାଇଁ, କାହିଁକିନା କୃଦନ୍ତ ଟିକେ କଷ୍ଟ ଅଛି ସବୁ ଓଡ଼ିଆ ବ୍ୟାକରଣ ମଧ୍ୟରେ। ତେବେ କୃଦନ୍ତ ଉପରେ ଆମେ ଆପଣଙ୍କ ଅନୁରୋଧ କ୍ରମେ ବହୁତ ଚେଷ୍ଟା କରିକି ନିଜ ହାତରେ ମଧ୍ୟ ନୋଟ୍ ତିଆରି କରିକି ଆପଣମାନଙ୍କ ପାଇଁ ଏ ଭିଡ଼ିଓ ପ୍ରସ୍ତୁତ କରୁଛୁ। ଯଦି କିଛି ଖରାପ ହେଇଯାଏ ବା ଯଦି କୌଣସି ତ୍ରୁଟି ହୋଇଯାଏ, କାହିଁକି ମନୁଷ୍ୟ ମାତ୍ରକେ ଭୁଲ କରେ, ତେଣୁ ଯଦି କୌଣସି ଜାଗାରେ ଭୁଲ ହେଇଯାଏ, ତ୍ରୁଟି ହୋଇଯାଏ, ତେବେ ଆପଣମାନେ କମେଣ୍ଟରେ ମଧ୍ୟ ଆପଣମାନେ ଲେଖି ଜଣାଇ ପାରିବେ, ତ ଅନ୍ୟମାନେ ତା ଦ୍ୱାରା କିଛି ଉପକୃତ ହୋଇପାରିବେ। ତ ଆମେ ଏଇଥିରେ ଆଲୋଚନା କରୁଛନ୍ତି କୃଦନ୍ତ। କୃଦନ୍ତ ପୂର୍ବରୁ ମୁଁ ଏତିକି କହି ରଖେ ଯେ ଆପଣଙ୍କୁ ଏହା ପୂର୍ବରୁ ମୁଁ ଆଲୋଚନା ବହୁତ କରିସାରିଛି ଯେ ଉପପଦ, ଉପସର୍ଗ, ପ୍ରତ୍ୟୟ, ଧାତୁ, କ୍ରିୟା, ବିଶେଷ୍ୟ, ବିଶେଷଣ ଏ ସବୁର ଆଲୋଚନା ହେଇସାରିଛି। ଆପଣମାନେ ଚାହିଁଲେ ଆମ ପୂର୍ବ ଭିଡ଼ିଓ ପ୍ଲେ ଲିଷ୍ଟକୁ ଯାଇକି ଆମ ଚ୍ୟାନେଲ୍ ଯିବେ, ପ୍ଲେ ଲିଷ୍ଟ ଯିବେ, ଓଡ଼ିଆ ବ୍ୟାକରଣ ଯାଇ ଓଡ଼ିଆ ବ୍ୟାକରଣ ପ୍ରତ୍ୟେକ ଟପିକକୁ ପାଇପାରିବେ। ତେବେ କୃଦନ୍ତ ହେଉଛି ଗୋଟେ କଷ୍ଟ ବିଷୟ, ଆମେ ଜାଣୁଛନ୍ତି, ତଥାପି ଏହା କଷ୍ଟ ନୁହେଁ। ଯଦି ଆମେ ନିରନ୍ତର ପ୍ରଚେଷ୍ଟା କରିବା, ମନୁଷ୍ୟକୁ ଏହା ସଫଳତା ଦେଇଥାଏ। ସାଧାରଣତଃ କଥାରେ ଅଛି, ନିରନ୍ତର ପ୍ରଚେଷ୍ଟା ହିଁ ମନୁଷ୍ୟକୁ ସଫଳତା ଆଣିଦିଏ। ତ ଯଦି ଆମେ ପ୍ରଚେଷ୍ଟା କରିବା ତାହେଲେ ଏହା ନିଶ୍ଚିତ ଭାବରେ କଷ୍ଟ ନୁହେଁ। ଏଇଥିପାଇଁ କଷ୍ଟ ଆମେ ଭାବି ଦେଉଛନ୍ତି, ତ ଯେହେତୁ ଏଇଟା ଧାତୁକୁ କଭର କରୁଛି, ଧାତୁର ପରିସର ବହୁ ବ୍ୟାପକ, ତେଣୁ ସବୁ ଧାତୁକୁ ଜାଣିବା କଷ୍ଟକର ହୋଇପଡ଼େ। କିନ୍ତୁ କୃଦନ୍ତ ବୁଝିବା କଷ୍ଟକର ନୁହଁ, ଧାତୁକୁ ଜାଣିବା କଷ୍ଟକର। ଯଦି ଧାତୁ ଆପଣମାନେ ସମସ୍ତେ ଜାଣିଦେଲେ, ମନେ ରଖିଦେଲେ, ତେବେ କୃଦନ୍ତ କଷ୍ଟକର ନୁହେଁ। ତେବେ ଏବେ ଯିବା ଆମେ କୃଦନ୍ତକୁ। ତ ଆମେ କୃଦନ୍ତ ସହିତ ତଦ୍ଧିତର ଭିଡ଼ିଓ କରିପାରିଲେ ନାହିଁ, କାରଣ କୃଦନ୍ତ ଏକ ବହୁତ ବଡ଼ ଭିଡ଼ିଓ ହେଇଯିବ। ତଦ୍ଧିତ ଉପରେ ମୁଁ ପରେ ଆଉ ଏକ ଭିଡ଼ିଓରେ ଆପଣମାନଙ୍କ ପାଖକୁ ଆସିବି ଆଉ ଗୋଟେ ଭିଡ଼ିଓ ନେଇ ତଦ୍ଧିତରେ। ତ କୃଦନ୍ତ ବିଷୟରେ ଆମେ ବର୍ତ୍ତମାନ ଜାଣିବା। ସାଧାରଣତଃ ଶବ୍ଦ ଗଢ଼ା ହେବା ପାଇଁ ଧାତୁର ପରେ ଭିନ୍ନ ଭିନ୍ନ ଅର୍ଥରେ ତି, ତ, ତବ୍ୟ, ଅନ୍ୟ, ଜ, ଅନ୍, ଅ, ଆ ପ୍ରଭୃତି ଯାହା ସବୁ ଯୋଗ କରାଯାଏ, ଏଗୁଡ଼ିକ ପ୍ରତ୍ୟୟ କୁହନ୍ତି। ତ ଏ ସବୁକୁ କୃତ୍ ପ୍ରତ୍ୟୟ କୁହନ୍ତି ସାଧାରଣତଃ। ତ କୃତ୍ ପ୍ରତ୍ୟୟ ନିଷ୍ପନ୍ନ ପଦକୁ କୃଦନ୍ତ କହନ୍ତି। ସାଧାରଣତଃ କୃଦନ୍ତର ଉତ୍ତର ଆମେ ପାଇଗଲେ, କୃଦନ୍ତ କାହାକୁ କୁହନ୍ତି ତା ଉତ୍ତର ପାଇଗଲେ। ତ କୃତ୍ ପ୍ରତ୍ୟୟ ଆମେ ଯେଉଁ ଯୋଗ କଲେ ତି, ତ, ତବ୍ୟ, ଅନ୍ୟ, ଆହୁରି ମଧ୍ୟ ବହୁତ ଅଛି। ତ ଏଗୁଡ଼ିକ ଯେଉଁ ଧାତୁ ପରେ ଯୋଗ କରିକି ନୂତନ ଶବ୍ଦ ଗଠନ କଲେ ତାହାକୁ କୃଦନ୍ତ କୁହାଗଲା। ତ କୃଦନ୍ତ ଜାଣିବା ପୂର୍ବରୁ ଆମେ ଦେଖିଦେବା କେତୋଟି ଏକ୍ଜାମ୍ପଲ୍ ଅଛି, ଉଦାହରଣ ଅଛି। ଉପପଦ ଅଛି, ଉପସର୍ଗ ଅଛି, ଧାତୁ ଅଛି, ପ୍ରତ୍ୟୟ ଅଛି, କୃଦନ୍ତ ପଦ ଅଛି, ସ୍ଲାସ୍ ଟୁ ହେଲା। ତ ଏ କୃଦନ୍ତ ପଦରେ ଗମନ ହେଲା ଏକ କୃଦନ୍ତ ପଦ। ତ ଗମନ କୃଦନ୍ତ ପଦଟି କେମିତି ଗଠନ ହେଲା ନା ଗମ ଧାତୁ ଯୁକ୍ତ ଅନ୍ ପ୍ରତ୍ୟୟ ଲାଗିଲା, ଗମନ ହେଲା। ତ ସେଇଭଳି ଭାବରେ ପଢ଼ା, ପଢ଼ ଲାଗିଲା, ଅ ଆ ହେଲା ପ୍ରତ୍ୟୟ। ତ ପଢ଼ ହେଲା ଧାତୁ, ଆ ହେଲା ପ୍ରତ୍ୟୟ, ପଢ଼ା ହେଲା। ତ ଗମନ ଥିଲା, ଆମେ ଜାଣିଥିଲେ ଗମ ଯୁକ୍ତ ଅନ୍ନ ଗମନ ଜାଣିଥିଲେ, କିନ୍ତୁ ଆଗମନ ଆମେ କରିବା କେମିତି? ତ ଆଗମନ ହେଲେ ଆମେ ଆ ଲଗେଇଦେଲେ ଉପସର୍ଗ। ଉପସର୍ଗ ବିଷୟରେ ଆଲୋଚନା କରାଯାଇଛି ବହୁତ ଭଲ ଭାବରେ, ଆପଣମାନେ ପୂର୍ବ ଭିଡ଼ିଓ ମାନଙ୍କର ଦେଖିପାରିବେ। ତ ପ୍ରତ୍ୟାଗମନ, ପ୍ରତିଯୁକ୍ତ ଆ ଲାଗିଗଲା ଉପସର୍ଗ, ଏବଂ ଗମ ଅନ ଅଛି। ତ କଳାକାର, ଏଠି କଳାକାର ପାଖରେ କଳା ହେଉଛି ଉପପଦ। ଉପସର୍ଗ ଆଉ ଉପପଦରେ ବହୁତ ପାର୍ଥକ୍ୟ ଅଛି। ତ କର ଯୁକ୍ତ ଅ ହେଲା କଳାକାର। ଧାତୁର ପରେ ଯେଉଁ ଯେଉଁ ଅର୍ଥରେ ପ୍ରତ୍ୟୟ ଯୋଗ କରାଯାଏ ସେଇ ଅର୍ଥର ନାମ ବାଚ୍ୟ। ସେଇ ଅର୍ଥର ନାମ ବାଚ୍ୟ, ଡବଲ ସେ ହେଇଯାଇଛି। ଧାତୁର ପରେ ଯେଉଁ ଯେଉଁ ଅର୍ଥରେ ପ୍ରତ୍ୟୟ ଯୋଗ କରାଯାଏ, ଆମେ ସବୁ ପ୍ରତ୍ୟୟ ଯୋଗ କଲେ ଯେଉଁ ତ, ତବ୍ୟ, ଅନ୍ୟ ଯୋଗ କଲେ ଯେଉଁ ଅର୍ଥରେ ଯୋଗ କରାଯାଏ ସେ ଅର୍ଥର ନାମ ହେଉଛି ବାଚ୍ୟ। ମନେ ରଖିବେ ଏଇଟାକୁ, ବାଚ୍ୟ। ତ ବାଚ୍ୟ ପୁଣି ଦୁଇ ପ୍ରକାର ବିଭକ୍ତ କରାଯାଇଛି। ପ୍ରଥମ ହେଲା କାରକ ବାଚ୍ୟ, ଆଉ ଗୋଟେ ହେଲା ଭାବବାଚ୍ୟ। ତେବେ କାରକ ବାଚ୍ୟ କ'ଣ? ଯେଉଁ ସ୍ଥଳରେ କର୍ତ୍ତା, କର୍ମ, କରଣ ପ୍ରଭୃତି କୌଣସି କାରକ ଅର୍ଥରେ ପ୍ରତ୍ୟୟ ଯୋଗ କରାଯାଏ, ସେଠାରେ କାରକ ବାଚ୍ୟ ହୋଇଛି ବୋଲି ଜଣାଯାଏ। ତେବେ କାରକ ବାଚ୍ୟ 6 ପ୍ରକାର। ଆପଣ ଜାଣିଛନ୍ତି କାରକ କ'ଣ କ'ଣ ସବୁ ଅଛି। ମୁଁ କାରକ ଭିଡ଼ିଓରେ ଆଲୋଚନା କରୁଛି, ଆପଣ ମୁଁ ତଳେ ଲିଙ୍କ୍ ଦେଇଦେଉଛି, ସେ କାରକ ଭିଡ଼ିଓକୁ ଆପଣ ଦେଖିଦେବେ। ତ କାରକ ପରେ ଆମେ ଏଇଟା ଟିକେ ଖାଲି ମନେ ରଖିଦେବା, ଯେଉଁ ଭାବବାଚ୍ୟ କାହାକୁ କୁହନ୍ତି? ଧାତୁର ଅର୍ଥକୁ ଭାବ କୁହାଯାଏ। ଯେଉଁଠାରେ କୃଦନ୍ତ ଶବ୍ଦରୁ କେବଳ ଭାବ ବା ଧାତୁର ଅର୍ଥ ପ୍ରକାଶ ପାଏ ତା ଭାବବାଚ୍ୟ। କାରକ ବାଚ୍ୟ ଆମେ ଆଲୋଚନା କରିବା, ପରେ ଧାତୁବାଚ୍ୟ ଆଲୋଚନା କରିବା। ତେବେ କାରକ ବାଚ୍ୟ କ'ଣ? କାରକ ବାଚ୍ୟ 6 ପ୍ରକାର ଆପଣ ଜାଣିପାରୁଥିବେ। କର୍ତ୍ତୃବାଚ୍ୟ ବା ଯେଉଁ କାରକ ଥିଲା, କର୍ତ୍ତା କାରକ, କର୍ମକାରକ, କରଣ କାରକ, ସମ୍ପ୍ରଦାନ କାରକ, ଅପାଦାନ କାରକ, ଅଧିକରଣ କାରକ। ତ ଏଥିମଧ୍ୟରେ ଆମେ ପ୍ରଥମେ କର୍ତ୍ତୃବାଚ୍ୟକୁ ଯିବା। କର୍ତ୍ତୃବାଚ୍ୟର ଉଦାହରଣ ଆମେ ଦେଖିଦେବା ଯେ ଯେମିତିକି ଲିଖ ଯୁକ୍ତ ଅକ ଲେଖକ, ଯେ ଲେଖେ ସେ ଲେଖକ।
ତ ଯେ ଲେଖେ ଅର୍ଥାତ୍ ଆମେ କର୍ତ୍ତୃବାଚ୍ୟ କର୍ତ୍ତାକାରକ ଆମେ ଜାଣୁଥିଲେ କେମିତି, ତାହା ପୁଣି ଜାଣିବା ପାଇଁ ହେଲେ ବିଭକ୍ତି ଯିବାକୁ ପଡ଼ିବ। ଆପଣ ବ୍ୟାକରଣର ଗୋଟେ ପାର୍ଟ ଯଦି ଆପଣ ଜାଣିପାରୁନାହାନ୍ତି, ତେବେ ଅନ୍ୟ ଏକ ପାର୍ଟକୁ ଯିବା ଆପଣଙ୍କୁ କଷ୍ଟକର ହେଇଯିବ, ବୁଝିପାରିବେନି। ତେଣୁ ଆପଣ ଯଦି ଦେଖନ୍ତୁ, ଯଦି କୃଦନ୍ତ ଜାଣିବାକୁ ଅଛି, ଆପଣଙ୍କୁ କାରକ ଜାଣିବାକୁ ପଡ଼ୁଛି। କାରକ ଯଦି ଜାଣିବାକୁ ପଡ଼ିବ, ଆପଣଙ୍କୁ ବିଭକ୍ତି ଜାଣିବାକୁ ପଡ଼ିବ। ବିଭକ୍ତିରେ ଆପଣ ମନେ ପକାଇବେ ଟି, ଟା, ଟେ, କୁ, ମାନଙ୍କୁ ଏସବୁ ଥିଲା। ତ ପ୍ରଥମେ ଥିଲା କର୍ତ୍ତା କାରକରେ ଯୋଗ ହେଉଥିଲା ପ୍ରଥମ ବିଭକ୍ତି, ତ ଟି, ଟା, ଟେ, ଯାହାକି ଉଭୟ ରହୁଥିଲା। ତ ତେଣୁ ଲିଖ ଯୁକ୍ତ ଅକ ହେଲା ଲେଖକ, ଯେ ଲେଖେ, ଯେ ଲେଖେ। ତ ଗଇ ଯୁକ୍ତ ଅକ ଗାୟକ, ଯେ ଗାଏ। ଦା ଯୁକ୍ତ ତୃ ଦାତା, ଯେ ଦିଏ। ମାଂସ ଯୁକ୍ତ ଅସ୍ ଯୁକ୍ତ ଇନ୍ ମାଂସାଶୀ। ନନ୍ଦ ଯୁକ୍ତ ଅନ୍ ନନ୍ଦନ, ଯିଏ ଆନନ୍ଦ ଦିଏ। ତ ଇଏ ଗୁଡ଼ିକ କର୍ତ୍ତା କାରକରେ ଯାଉଛି, ତେଣୁ ଇଏକୁ କର୍ତ୍ତୃବାଚ୍ୟରେ ଗଲା। ତେଣୁ ପରବର୍ତ୍ତୀ ଦେଖିବା କର୍ମବାଚ୍ୟ। କର୍ମବାଚ୍ୟ କ'ଣ? କର୍ମକାରକ କୁ ମାନଙ୍କୁ ତାର ବିଭକ୍ତି ଚିହ୍ନ ଥିଲା। ତ ଏଇଟା ସର୍ଟରେ ମୁଁ କହିଥିଲି ସେତେବେଳେ। ତ ଦୃଶଯୁକ୍ତ ତବ୍ୟ ଦ୍ରଷ୍ଟବ୍ୟ। ଦୃଶ ହେଲା ଧାତୁ, ତବ୍ୟ ହେଲା ପ୍ରତ୍ୟୟ, କୃତ ପ୍ରତ୍ୟୟ। ତେବେ ଦୃଶ ଦ୍ରଷ୍ଟବ୍ୟ ହେଲା। ତ ଦ୍ରଷ୍ଟବ୍ୟର ଅର୍ଥ ଆମେ କ'ଣ ବୁଝିବା? ଯାହାକୁ ଦେଖିବା ଉଚିତ ଦ୍ରଷ୍ଟବ୍ୟ। ତ ଏଠି ଯାହାକୁ କୁ ଲାଗିଲା କି ନାହିଁ? ତ କୁ ଲାଗିଥିବାରୁ ଏହା କର୍ମବାଚ୍ୟ। ଟିକେ ବୁଝିବାକୁ ହେବ, ତାର ଅର୍ଥ ବୁଝିବାକୁ ହେବ, ଶବ୍ଦର ଅର୍ଥ। ଦୃଶଯୁକ୍ତ ଅନ୍ୟ ଦର୍ଶନୀୟ, ଯାହାକୁ ଦେଖିବା ଉଚିତ ଦର୍ଶନୀୟ। ପା ଯୁକ୍ତ ଜ ପେୟ, ଯାହାକୁ ପିଇବା ଉଚିତ। ଯାହାକୁ, ଏଇ ଯେଉଁ କୁ ଲାଗୁଛି, ଏହା ସୂଚଉଛି ଯେ କର୍ମବାଚ୍ୟରେ ଅଛି ବୋଲି। ଚର୍ବ ଯୁକ୍ତ ଜ ଚର୍ବ୍ୟ, ଯାହାକୁ ଚର୍ବଣ କରାଯିବା ଉଚିତ, ଯାହାକୁ ପୁଣି ଆସିଲା। ପାଳ ଯୁକ୍ତ ଅନ୍ୟ ପାଳନୀୟ। ଏହା ନେକ୍ସଟ ପରେ ଯିବା କରଣବାଚ୍ୟ। କରଣବାଚ୍ୟରେ କ'ଣ ଥିଲା ନା ଦ୍ୱାରା, ର ଦ୍ୱାରା, ମାନଙ୍କ ଦ୍ୱାରା ଥିଲା। ତ ସେଥିରେ କ'ଣ ହେବ? ଲିଖ ଯୁକ୍ତ ଅନ୍ ଯୁକ୍ତ ଇ ଲେଖନୀ ହେଲା, ଅର୍ଥାତ୍ ଯାହା ଦ୍ୱାରା ଲେଖାଯାଏ। ଏଇ ଲେଖନର ଅର୍ଥ କ'ଣ? ଯାହା ଦ୍ୱାରା ଲେଖାଯାଏ। ତ ଏଇ ଦ୍ୱାରା ଆସିଲା, ଦ୍ୱାରା ହେଉଛି ତୃତୀୟ ବିଭକ୍ତି। ତ ତୃତୀୟ ବିଭକ୍ତି ଲାଗେ। ତ ଦ୍ୱାରା ଯଦି ଲାଗିଲା ତୃତୀୟ ବିଭକ୍ତି, ତେବେ ସେ କ'ଣ ବାଚ୍ୟ ହେଉଥିଲା? କାହା ମାଧ୍ୟମରେ? ମୁଁ ପଢ଼େଇଥିଲି ସେତେବେଳେ, କାରକର ମଧ୍ୟ ମନେ ପକାଇବେ। ଶିଳ୍ପୀ ତୁଳିରେ ଚିତ୍ର ଆଙ୍କୁଛନ୍ତି, ତୁଳିରେ ବା ତୁଳି ଦ୍ୱାରା ଆଙ୍କୁଛନ୍ତି। ତ ୟା ମାଧ୍ୟମରେ କରଣ ବାଚ୍ୟ ଚିହ୍ନିବେ, ମୁଁ ସେଥିପାଇଁ କହୁଛି। ତାପରେ ନିଯୁକ୍ତ ଅନ ନୟନ, ଯାହା ଦ୍ୱାରା ନିଆଯାଏ, ନୟନର ଅର୍ଥ। ଶ୍ରୁଯୁକ୍ତ ଅନ ଶ୍ରବଣ, ଯାହା ଦ୍ୱାରା ଶୁଣାଯାଏ। ପରବର୍ତ୍ତୀ ଯିବା ସମ୍ପ୍ରଦାନ ବାଚ୍ୟ। ଦା ଯୁକ୍ତ ଅନ୍ୟ, ଦା ଯୁକ୍ତ ଅନ୍ୟ ହେଲା ଦାନ୍ୟ, ଯାହାକୁ ଦାନ କରାଯାଏ। ଯାହା ପୁଣି ଆସିଲା କୁଙ୍କୁମାନଙ୍କୁ, କିନ୍ତୁ ସେ କୁଙ୍କୁମାନଙ୍କୁ ଇଏ କୁଙ୍କୁମାନଙ୍କୁ ଅଲଗା। ତ ଇଏ କ'ଣ? ଇଏ ଯାହାକୁ ଆମେ ଦାନ, ସମ୍ପୂର୍ଣ୍ଣ ରୂପେ ଦାନ କରିଦେବା, ସମ୍ୟକ ଦାନ କରିବା, ସମ୍ପ୍ରଦାନ, ସମ୍ୟକ ରୂପେ ଦାନ ମାନେ ଅର୍ଥାତ୍ ସମ୍ପୂର୍ଣ୍ଣ ରୂପେ ଦାନ କରି ଦେବା, ତାହା ହେବ ଯାଇକି ସମ୍ପ୍ରଦାନ କାରକ। ତେବେ ଆଉ କ'ଣ ହେଇପାରିବ? ସମ୍ପ୍ରଦାନ ମଧ୍ୟ ଗୋଟେ ସମ୍ପ୍ରଦାନ ହେଇପାରିବ। ସମ୍ ପ୍ର ଦା ଯୁକ୍ତ ଅନ୍, ସମ୍ପ୍ରଦାନ, ଯେ ଦାନର ଯୋଗ୍ୟ। ଏହାପରେ ଆସିଲା ଅପାଦାନ। ଭି ଯୁକ୍ତ ଆନକ ଭୟାନକ, ଯାହାଠାରୁ ଭୟ କରାଯାଏ। ରୁ ଠାରୁ, ମାନକ ଠାରୁ, ୟାର ବିଭକ୍ତି ଚିହ୍ନ ଅପାଦାନ। ତ ଭୟାନକ ହେଲା। ଭି ଯୁକ୍ତ ମ ଭୀମ, ଯାହାଠାରୁ ଭୟ ପ୍ରାପ୍ତି ହୁଏ। ତ ସେମିତି ଆମେ କହିପାରିବା ଝର ଯୁକ୍ତ ଇ ଝରି। ଆମେ ଗୋଟେ ଏକ୍ଜାମ୍ପଲ୍ ନେଇପାରିବା, ଝର ଯୁକ୍ତ ଇ ଝରି। ଝରି ଅର୍ଥାତ୍ ଆମେ କୁହନ୍ତି ଝରିରେ ପାଣି ଅଛି। ତ ଝରି ଅର୍ଥାତ୍, ତ ଝରିର ଶବ୍ଦର ଅର୍ଥ କ'ଣ? ଝରର ଶବ୍ଦ ହେଉଛି ଯହିଁରୁ ଝରେ। ଗଡ଼ୁ, ବେଳେବେଳେ ଆମେ ଗଡ଼ୁ କୁହନ୍ତି, ଏହା ଏକ ଦେଶ ଶବ୍ଦ, ଗଡ଼ୁ କୁହନ୍ତି ଆମେ ବେଳେବେଳେ। ତ ସେ ଯହିଁରୁ ଗଡ଼େ ତାହା ଗଡ଼ୁ। ଏହା ମଧ୍ୟ ଅପାଦାନ ବାଚ୍ୟରେ ଯିବ। ପରବର୍ତ୍ତୀ ହେଲା ଅଧିକରଣ ବାଚ୍ୟ। ଅଧିକରଣ ବାଚ୍ୟରେ ସି ଯୁକ୍ତ ଅନ୍ନ ଶୟନ, ଯହିଁରେ ଶୁଆଯାଏ। ସ୍ତା ଯୁକ୍ତ ଅନ୍ନ ସ୍ଥାନ, ଯେଉଁଠାରେ ରହିବାକୁ ହୁଏ। ଏହା ସପ୍ତମ ବିଭକ୍ତି। ତ ଷଷ୍ଠୀ ବିଭକ୍ତି ନାହିଁ, କାହିଁକିନା ଷଷ୍ଠୀ ବିଭକ୍ତି ସମ୍ବନ୍ଧ ପଦ ହେଉଛି, ଏହା ସପ୍ତମ ବିଭକ୍ତି ହେବ। ଯେଉଁ ରେ ଠାରେ, ମାନଙ୍କ ଠାରେ, ଯେଉଁ ଷଷ୍ଠୀ ବିଭକ୍ତିର ଚିହ୍ନ। ତ ଏ ସି ଯୁକ୍ତ ଅନ୍ନ ଶୟନ, ଶୁଆଯାଏ ଯହିଁରେ, ମାନେ ସ୍ଥାନ କଥା ବୁଝାଉଛି, ଯେଉଁ ମାନେ ଗୋଟେ ଜାଗା କଥା ବୁଝାଉଛି। ସ୍ତା ଯୁକ୍ତ ଅନ୍ନ ସ୍ଥାନ, ଯେଉଁଠାରେ ରହିବାକୁ ହୁଏ। ତ ଆମେ ଆଉ ମଧ୍ୟ କରିପାରିବା ବାସ, ବସ୍ ଯୁକ୍ତ ଅ ବାସ, ଯହିଁରେ ବାସ କରାଯାଏ। ଆଉ କ'ଣ ହେଇପାରିବ? ହଁ, ଏତିକି। ଆପଣ ପରେ ଏକ୍ଜାମ୍ପଲ୍ ଆଉ ଅଧିକା ଏକ୍ଜାମ୍ପଲ୍ ମଧ୍ୟ ନେଇପାରିବେ। ତ ଭାବବାଚ୍ୟ ମୁଁ ବୁଝେଇ ଦେଇଥିଲି। ତ ଭାବବାଚ୍ୟ ବିଷୟରେ ଆମେ ଜାଣିବା। ଦା ଯୁକ୍ତ ଅନ୍ନ ଦାନ, ଅର୍ଥାତ୍ ଦେବା। ସି ଯୁକ୍ତ ଅନ୍ନ ଶୟନ, ଶୋଇବା। କୃ ଯୁକ୍ତ ଅନ୍ନ କରଣ, କାମ କରିବା।
ପଠ ଯୁକ୍ତ ଅନ ପଠନ, ପାଠ ପଢ଼ିବା। ତ ଇଏ ସବୁ ଗୁଡ଼ାକ ମୁଁ ପୂର୍ବରୁ କହିଥିଲି, ଯେଉଁ ଭାବବାଚ, ସରି, ଯେଉଁ ବହୁତ ଜୋରରେ ମଧ୍ୟ ଥଣ୍ଡା ହେଇଯାଏ, ତଥାପି ଭିଡ଼ିଓ ବନାଉଛି, ଆଉ କ୍ଷମା କରିବେ ଯଦି କେତେବେଳେ କ'ଣ ଟିକେ ଡିଷ୍ଟର୍ବାନ୍ସ ହେଉଛି ଆପଣଙ୍କର। ତ ଭାବବାଚ୍ୟ ସେତେବେଳେ କହିଥିଲି, ଧାତୁର ଅର୍ଥକୁ ଭାବ କୁହାଯାଏ। ଯେଉଁଠାରେ କୃଦନ୍ତ ଶବ୍ଦରୁ କେବଳ ଭାବ ବା ଧାତୁର ଅର୍ଥ ପ୍ରକାଶ ପାଏ, କେବଳ ଧାତୁର ଅର୍ଥ ପ୍ରକାଶ ପାଏ। ଏଠି ଅଛି ଧାତୁର, ଏଇଟା ଧାତୁ ହେଲା ପଠ, ପଠର ଅର୍ଥ ପଢ଼ିବାରେ ବା ପଠନରେ ସେ କେବଳ ଧାତୁର ଅର୍ଥ ହିଁ ପ୍ରକାଶ ପାଉଛି, ଅନ୍ନରେ ଗୁରୁତ୍ୱ ରହୁନାହିଁ ବେଶୀ। କୃ ସେ ମଧ୍ୟ କାର୍ଯ୍ୟ କରିବା, ତା ମଧ୍ୟ କାର୍ଯ୍ୟ କରିବା ସୂଚଉଛି। ସି ମାନେ ଶୟନ କରିବା, ଏ ମଧ୍ୟ ଶୟନ କରିବା ସୂଚଉଛି। ତେଣୁ ଏଇଟା ହେଉଛି ଭାବବାଚ୍ୟ ଯିବ। ଆଚ୍ଛା, ତ ଏହାପରେ ଆସିଲା କୃତ ପ୍ରତ୍ୟୟ ହେଲେ କେତେକ ସ୍ଥଳରେ ସାମାନ୍ୟ ପରିବର୍ତ୍ତନ ଘଟେ। ଏହି ପରିବର୍ତ୍ତନ 5 ପ୍ରକାର। କୃତ ପ୍ରତ୍ୟୟ ହେଲେ ପ୍ରତ୍ୟେକ ସ୍ଥଳରେ ସାମାନ୍ୟ ପରିବର୍ତ୍ତନ ଘଟେ। ଏହି ପରିବର୍ତ୍ତନ 5 ପ୍ରକାର। କ'ଣ କ'ଣ 5 ପ୍ରକାର ଅଛି, ପ୍ରଥମରୁ ଆମେ ଆଲୋଚନା କରିଯିବା। ଏଗୁଡ଼ାକୁ ମୋତେ ନୋଟ୍ କଲେକ୍ସନ୍ କରିବାକୁ ପଡ଼ୁଛି, ଯାହାକି ମିଳିବା ଟିକେ କଷ୍ଟକର ହେଉଛି। ତେଣୁ ତଥାପି ଆପଣମାନେ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ମୁଁ ବୁଝାଉଛି। ଆଦେଶ, ପ୍ରଥମେ ଆଦେଶ ବୁଝନ୍ତୁ କ'ଣ କାହାକୁ କୁହାଯାଏ, ମନେ ରଖନ୍ତୁ ଟିକେ। କୌଣସି ବର୍ଣ୍ଣ ବଦଳରେ ଆଉ ଗୋଟିଏ ବର୍ଣ୍ଣ ବ୍ୟବହୃତ ହେଲେ ତାକୁ ଆଦେଶ କହନ୍ତି। ଗୋଟେ ବର୍ଣ୍ଣ ଥିବ, ତା ବଦଳରେ ଆଉ ଗୋଟେ ଯଦି ଅନ୍ୟ ବର୍ଣ୍ଣ ବ୍ୟବହୃତ ହେବ, ତା ହେବ ଆଦେଶ କୁହାଯିବ ତାକୁ। ତ ଆମେ ଗୋଟେ ଉଦାହରଣ ନେଇକି ଦେଖିପାରିବା। ହା ଯୁକ୍ତ ତ ହେବ ହୀନ, ହା ଯୁକ୍ତ ତ ହେବ ହୀନ। ତ ଏଠାରେ ଦେଖନ୍ତୁ, ତ ସ୍ଥାନରେ ନର ଆଗମ ହେଇଛି ବା ଆଦେଶ ହେଇଛି। ତ ତ ଥିଲା, ସେଇ ସ୍ଥାନରେ ନ ଆଦେଶ ହେଲା। ତ ହାଇ ହେଇପାରିଥାନ୍ତା, ହିତ ହେଇପାରିଥାନ୍ତା, ହାତ ହେଇପାରିଥାନ୍ତା, କିନ୍ତୁ ନ ଆସିଗଲା। ନର ଏଠି ଅବସ୍ଥିତି ନଥିଲା ଜମା। ତ ସେଇଭଳି ଆମେ ଆଉ ମଧ୍ୟ ଏକ୍ଜାମ୍ପଲ୍ ଦେଇପାରିବା ଯେ ହନ୍ ଯୁକ୍ତ ଅ, ଆମେ ଲେଖିଦେଉଛି, ହନ୍ ଯୁକ୍ତ ଅ ହେଲା ବଧ। ବଧ। ଆଶ୍ଚର୍ଯ୍ୟ ହେବ ବନ୍ଧୁ, ହନ୍ ହ, ଏଠାରେ କ'ଣ ହେଇଛି ନା ହ ସ୍ଥାନରେ ବ ଆସିଲା, ନ ସ୍ଥାନରେ ଧ ଆସିଲା, ସ୍ୱତନ୍ତ୍ର ଇଏ ପରିବର୍ତ୍ତନ ହେଇକି ଇଏ ଆସିଗଲା। ଏଠି ଆଦେଶ କୁହାଗଲା ଏଟାକୁ। ତେବେ ଆଉ ପରବର୍ତ୍ତୀ ବୁଝିବା ଆଗମ। ଆଗମ କ'ଣ ନା ଆଗମ ହେଉଛି ଗୋଟିଏ ବର୍ଣ୍ଣର ପାଖରେ ଅଥବା ଦୁଇଟି ବର୍ଣ୍ଣର ମଧ୍ୟରେ ଅନ୍ୟ ବର୍ଣ୍ଣର ସଂସ୍ଥାପନ ହେଲେ ତାହାକୁ ଆଗମ କହନ୍ତି। ବଢ଼ିଆ କଥା। ଗୋଟେ ବର୍ଣ୍ଣ ପାଖରେ ଯଦି ଆଉ ଗୋଟେ ବର୍ଣ୍ଣର ସଂସ୍ଥାପନ ହେବ, ଆସିଯିବ, ପ୍ରବେଶ କରିଯିବ। ଯେମିତିକି କୃଯୁକ୍ତ ଜ କୃତ୍ୟ, କୃଯୁକ୍ତ ଜ କୃତ୍ୟ। ଦେଖନ୍ତୁ, କୃ ରହିଲା, ଜ ମଧ୍ୟ ରହିଲା ୟ ହେଇକି, କିନ୍ତୁ ତୋର ଆଗମ ଘଟିଲା, ତ ଆସିଗଲା, ସ୍ୱତନ୍ତ୍ର ନୂଆ ବର୍ଣ୍ଣ ଆସିକି ଏଠି ପହଞ୍ଚିଗଲା। ତ ଇଏ ନଥିଲା, କାହା ବଦଳରେ ଆସିନି, ଇଏ ସ୍ୱତନ୍ତ୍ର ନୂଆ ଆସିଛି। ତ ଆଉ ଏମିତି ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ମଧ୍ୟ ଦେଇପାରିବା ଯେ ଭ୍ରୁଯୁକ୍ତ ଜ, ତା ମଧ୍ୟ ମୁଁ ଲେଖିଦେଉଛି, ଏଇଠି ଉପରେ ଲେଖିଦେଉଛି। ଭ୍ରୁ ଯୁକ୍ତ ଜ କ'ଣ ହେବ ବନ୍ଧୁଗଣ, ଟିକେ ଚିନ୍ତା କରନ୍ତୁ। ଭୃତ୍ୟ ହେବ, ଭୃତ୍ୟ ସମାନ ଜିନିଷ। ତ ଭ୍ରୁ ଥିଲା, ଜ ଥିଲା, ଜ ଇଏ ହେଇଗଲା, କିନ୍ତୁ ତୋର ଆଗମ ଘଟିଲା। ପରବର୍ତ୍ତୀ ଯିବା, ଲୋପ କାହାକୁ କୁହନ୍ତି? ପ୍ରତ୍ୟୟ ଯୋଗରେ ଗୋଟିଏ ବର୍ଣ୍ଣ ଅଦୃଶ୍ୟ ହେଲେ ତାକୁ ଲୋପ କୁହନ୍ତି। ଏ ସହଜ କଥା। ଗୋଟିଏ ବର୍ଣ୍ଣ ଲୋପ ହେଇଯିବ, ପଳେଇଯିବ। ଯେମିତିକି ମନ ଯୁକ୍ତ ତ ମତ, ମନରୁ ନ ଚାଲିଗଲା, ଏ ତ ନର ଲୋପ ଘଟିଲା, ଏ ନର ଲୋପ ଘଟିଲା। ତ ସେମିତି ଆଉ ମଧ୍ୟ ଏକ୍ଜାମ୍ପଲ୍ ଆମେ ନେଇପାରିବା, ଗମ୍, ଗମ୍ ଯୁକ୍ତ ତ ଗତ, ଏଠାରେ ମଧ୍ୟ ମୋର ଲୋପ ଘଟିଲା, ତ ଏହାକୁ ଲୋପ କୁହାଗଲା। ତେବେ ପରବର୍ତ୍ତୀ ଯିବା ଗୁଣ। ଗୁଣ ଟିକେ ବୁଝିବା ପାଇଁ ଆପଣଙ୍କୁ ସମୟ ଲାଗିବ, ସରି। ଗୁଣ ପ୍ରଥମେ ଆମେ ଦେଖିବା, ମୁଁ ଏଇଠି ଡାଇଗ୍ରାମ କରିଦେଉଛି। ହର୍ଷେଇ ଦୀର୍ଘ ସ୍ଥାନରେ ଏ ହେଉଥିବ, ହର୍ଷଉ ଦୀର୍ଘ ସ୍ଥାନରେ ଓ ହେଉଥିବ, ରୁ ରୁ ଏଇଟା ବନ୍ଧୁ, ରୁ ସ୍ଥାନରେ ଅର୍ ହେଉଥିବ, ଅର୍। ତେବେ ଏଇଟା ମନେ ରଖନ୍ତୁ ଭଲସେ, ଏ ଗୁଣ କୁହାଯିବ। ଗୁଣ କ'ଣ କୁହାଯିବ ନା ଯଦି ହର୍ଷେଇ ଦୀର୍ଘ ସ୍ଥାନରେ ଏ ହେଲା, ହର୍ଷଉ ଦୀର୍ଘ ସ୍ଥାନରେ ଓ ହେଲା, ଆଉ ରୁ ସ୍ଥାନରେ ଅର୍ ହେଲା, ତାକୁ ଗୁଣ କୁହାଯିବ। ଯେମିତି ଆମେ ଗୋଟେ ଏକ୍ଜାମ୍ପଲ୍ ନେବା, ଦେଖିବା। ଯେମିତିକି ନି ଯୁକ୍ତ ଅନ ହେଇଯିବ ନୟନ। ନି ଦୀର୍ଘ ହେଲା, ଅନ କିନ୍ତୁ ହେଇଗଲା ନୟନ। ଆଉ କ'ଣ ହେବ? ଯେମିତିକି ହେବ ଭି ଯୁକ୍ତ ଅ ଭେଦ। ମୁଁ ଏଇଠୁ ଏକ୍ଜାମ୍ପଲ୍ ଲେଖିକି କହିଦେଉଛି, ଭିଦ୍, ଏଇଟା ଭିଦ୍ ଯୁକ୍ତ ଅ ଭେଦ, ଭେଦ। ଏଇ ଭି ଥିଲା, ହର୍ଷେଇ ଥିଲା, ଭି ଜାଗାରେ ଏ ହେଇଯାଉଛି। ତ ମୁଁ କହିଥିଲି ଇ ଜାଗାର ଏ ହେଲେ ଭି ଯୁକ୍ତ ଭେଦ। ମୁଁ ଏକ୍ଜାମ୍ପଲ୍ ଆଉ ଲେଖୁନାହିଁ, ମୁଁ ଆପଣଙ୍କୁ କହିଦେଉଛି, କିଛି ମନେ ରଖିଯାଆନ୍ତୁ। ଆଚ୍ଛା, ଯେମିତିକି ଆଉ ନେଇପାରିବ ଭୂ ଯୁକ୍ତ ଅନ୍ନ ଭବନ ହେଇପାରିବ। ତ ଆଉ କ'ଣ ହେଇପାରିବ ନା ଦ୍ରୁ ଯୁକ୍ତ ଉ, ଦ୍ରୁ ଯୁକ୍ତ ଉ ହେଇପାରିବ, ଦାରୁ ହେଇପାରିବ। ଦାରୁ ଅର୍ ଆସିଗଲା ଦ୍ରୁର। ତ ଆଉ କ'ଣ ହେଇପାରିବ? ତ ଏମିତି ହେଇପାରିବ ବନ୍ଧୁଗଣ, ଏଠୁ ମନେ ରଖିବେ ସବୁ। ହଁ, ମୁଁ ଆଉ ଗୋଟେ ମଧ୍ୟ କହିଦେଉଛି, କୃ ଯୁକ୍ତ ଅନ କରଣ ହେଇପାରିବ। କୃ ଯୁକ୍ତ, ଏଇଟା ଲେଖିଦେଉଛି, କୃ ଯୁକ୍ତ ଅନ୍ କରଣ। ଏ ଦେଖନ୍ତୁ ଅର୍ ଆସିଗଲା, କ ପରେ ଅ ଅଛି, ଅର୍ ଆସିଗଲା। ଏହାପରେ ବୃଦ୍ଧି। ତାହେଲେ ବୃଦ୍ଧିର କ'ଣ ହେବ ଚିନ୍ତା କରିବା। ବୃଦ୍ଧିରେ ହେବ, ଏହା ମଧ୍ୟ ଡାଇଗ୍ରାମ କରିଦେବାକୁ ପଡ଼ିବ ଆପଣଙ୍କୁ ଯେ ଅ ସ୍ଥାନରେ ଆ ହେବ, ହର୍ଷଇ ଦୀର୍ଘ ସ୍ଥାନରେ, ହର୍ଷଇ ଦୀର୍ଘ ସ୍ଥାନରେ ଐ ହେବ, ହର୍ଷଉ ଦୀର୍ଘ ସ୍ଥାନରେ ଔ ହେବ। ଆଉ କ'ଣ ହେବ? ରୁ ସ୍ଥାନରେ ଆର୍ ହେବ। ସେଠି ରୁ ସ୍ଥାନରେ ଅର୍ ହେଉଥିଲା, ଏଠି ରୁ ସ୍ଥାନରେ ଆର୍ ହେବ। ତ ତେବେ ଦେଖିବା ଏହାର ମଧ୍ୟ କେତୋଟି ଉଦାହରଣ ଦେଖିବା। ଏଇଟା ପୁରା ମନେ ରଖିଦିଅନ୍ତୁ। ଏଇଟାକୁ ଉଦାହରଣ ଦେଖିବା କ'ଣ ହେବ। ପଚ୍ ଯୁକ୍ତ ଅକ ପାଚକ। ଦେଖନ୍ତୁ ମୁଁ ଲେଖିଦେଉଛି, ପଚ୍ ଯୁକ୍ତ ଅକ ପାଚକ। ଏଠାରେ କ'ଣ ହେଇଛି ନା ପଟା ପା ହେଇଯାଇଛି, ପ ଥିଲା ପା ହେଇଗଲା, ଓ ଥିଲା ଆ ହେଇଗଲା, ଏ ବୃଦ୍ଧି ହେଲା। ତ ଆଉ ଗୋଟେ ଉଦାହରଣ ହେଇପାରିବ, ଜି ଯୁକ୍ତ ତ୍ର, ଜି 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 ଯୁକ୍ତ ତ୍ର ଜୈତ୍ର। ତେବେ ଏଠି ଜି ଜୟ ହେଇଯିବ, ଜୈତ୍ର ହେଇଯିବ, ଜୈତ୍ର। ପୁଣି କ'ଣ ହେବ ତାହେଲେ ଆଉ ହେଇପାରିବ ଭୂ ଯୁକ୍ତ ଉକ ଭାବୁକ ହେଇଯିବ। ଆର୍ କେମିତି ହେବ? ଆର୍ ଗୋଟେ ଦେଖିଦେବା। କୃ ଯୁକ୍ତ ଜ ହେବ, ହଁ କାର୍ଯ୍ୟ ହେବ। କୃ ଯୁକ୍ତ ଜ ହେବ କାର୍ଯ୍ୟ, କୃ ଯୁକ୍ତ ଜ କାର୍ଯ୍ୟ, କାର୍ଯ୍ୟ ହେବ। ତ ହେଲା ଗୁଣ, ଏ ସରି ବୃଦ୍ଧି। ତ ଏ ପାଞ୍ଚ ଗୁଡ଼ିକ ଆପଣମାନେ ଭଲ ଭାବରେ ବୁଝିଗଲେ। ଏହାପରେ ଆସୁଛି ଆମେ କେତୋଟି କୃତ ପ୍ରତ୍ୟୟର ଉଦାହରଣ କେବଳ ଆମେ ଜାଣିଯିବା, କେମିତି ହୁଏ କ'ଣ ହୁଏ ଏସବୁ ଜାଣିଗଲେ କେବଳ ଟିକେ ଉଦାହରଣ ଆମେ ଜାଣିଯିବା। ତ ଉଦାହରଣ ମଧ୍ୟରେ କ'ଣ କ'ଣ ରହୁଛି? ପ୍ରଥମ ରହିଲା ଅପ୍ରତ୍ୟୟ। ଅପ୍ରତ୍ୟୟରେ କ'ଣ ରହୁଛି? ପ୍ରତ୍ୟୟକୁ ନେଇକି ଆମେ ଭାଗ କରୁଛନ୍ତି। ଅପ୍ରତ୍ୟୟ ରହୁଛି ଜୁଜ୍ ଯୁକ୍ତ ଅ ଯୋଗ, ବି ଦା ଯୁକ୍ତ ଅ ବିଦାୟ। ଏଠି ବି ହେଉଛି ଉପସର୍ଗ, ମନେ ରଖିବେ। ତ ଦା ଯୁକ୍ତ ଅ ହେଲା ବିଦାୟ, ବିଦାୟ ଦା ହେଲା ଏଠି ଧାତୁ, ଅ ହେଲା ପ୍ରତ୍ୟୟ। ତ ଆ ପ୍ରତ୍ୟୟ, ଆ ପ୍ରତ୍ୟୟ ହେଉଛି ଖେଳ ଯୁକ୍ତ ଆ ଖେଳା, ପା ଯୁକ୍ତ ଆ ପିଆ। ତ ଆ ପ୍ରତ୍ୟୟରେ ମଧ୍ୟ ଆଉ କେତେକ ଉଦାହରଣ ଆମେ ଦେଇପାରିବା। କ'ଣ ହେଇପାରିବ ନା ପଢ଼ ଯୁକ୍ତ ଆ ପଢ଼ା, କିଣି ଯୁକ୍ତ ଆ କିଣା, ବିକ୍ ଯୁକ୍ତ ଆ ବିକା। ତ ଛାଡ଼ିଗଲେ ଆମେ ଅ ପ୍ରତ୍ୟୟରେ ମଧ୍ୟ ଆଉ କିଛି କେତେକ ଉଦାହରଣ ଦେଇପାରିବା। ଅ ପ୍ରତ୍ୟୟରେ କ'ଣ ହେଇପାରିବ? ଯେମିତିକି ବର ଯୁକ୍ତ ଦା ଯୁକ୍ତ ବରଦ ହେଇପାରିବ। ଆଉ କ'ଣ ହେଇପାରିବ? ମାନ ଯୁକ୍ତ ଦୃଶ ଯୁକ୍ତ ଅ ସଦୃଶ ହେଇଯିବ। ତ ଏମିତି କିଛି ହେବ। ଆଉ ଦେଖିବା ଅଣ ପ୍ରତ୍ୟୟରେ ମାଗ ଯୁକ୍ତ ଅଣ ମାଗଣ, ଝୁଲ ଯୁକ୍ତ ଅଣ ଝୁଲଣ, ଗଢ଼ ଯୁକ୍ତ ଅଣ ଗଢ଼ଣ। ପୁଣି ଅଣା, ଖେଳ ଯୁକ୍ତ ଅଣା ଖେଳଣା ହେବ, କାନ୍ଦ ଯୁକ୍ତ ଅଣା କାନ୍ଦଣା ହେବ, ରାନ୍ଧ ଯୁକ୍ତ ଅଣା ରାନ୍ଧଣା ହେବ। ମୁଁ କେବଳ ଶବ୍ଦ କହିଦେବି, ଆପଣ ବୁଝିବେ। ଆଣ ପ୍ରତ୍ୟୟ, ଆଣ ପ୍ରତ୍ୟୟରେ ଅଛି ଉଠ ଯୁକ୍ତ ଆଣ ଉଠାଣ, ସେମିତି ଜଣାଣ ହେବ, ବନ୍ଦାଣ ହେବ। ଆଣି ପ୍ରତ୍ୟୟରେ ଆଣି ପ୍ରତ୍ୟୟ ଶୁଣ ଯୁକ୍ତ ଆଣି ଶୁଣାଣି, ସେମିତି ଗଡ଼ ଯୁକ୍ତ ଆଣି ଗଡ଼ାଣି, ଉଠାଣି, ଚାହାଣି ଏସବୁ ହେବ। ଅନ୍ତା ପ୍ରତ୍ୟୟ ଜଳ ଯୁକ୍ତ ଅନ୍ତା ଜଳନ୍ତା, ଉଡ଼ ଯୁକ୍ତ ଅନ୍ତା ଉଡ଼ନ୍ତା, ସେମିତି ହେଇପାରିବ। ଫେରନ୍ତା, ବୁଡ଼ନ୍ତା।
ମଧ୍ୟ ହେଇପାରିବ। ତାପରେ ଅଣି ପ୍ରତ୍ୟୟ। ଅଣି ପ୍ରତ୍ୟୟ ହେବ ଖ ଯୁକ୍ତ ଅଣି ଖଟଣି, ସେମିତି ହେଇପାରିବ ଲୋଟଣି, ହେଇପାରିବ ସହଣି, ସହଯୁକ୍ତ ଅଣି ସହଣି। ଏଣି ପ୍ରତ୍ୟୟ, ଭାଳ ଯୁକ୍ତ ଏଣି ଭାଳେଣି, ସେଭଳି ହେଇପାରିବ ଭାଳ ଏଣି ଭାଳେଣି ହେଇପାରିବ। ଆଉ କ'ଣ ହେଇପାରିବ? ଜାଳେଣି ହେଇପାରିବ, ଜାଳ ଯୁକ୍ତ ଏଣି ଜାଳେଣି। ଉଆଳ ପ୍ରତ୍ୟୟ, ଜଗଯୁକ୍ତ ଉଆଳ ଜଗୁଆଳ। ଆମେ କରିପାରିବା ଖେଳୁଆଳ, ରଖୁଆଳ, ମତୁଆଳ। ଆଚ୍ଛା, ତାପରେ ଆସିଲା ଇଆଳ ପ୍ରତ୍ୟୟ। ଇଆଳ ପ୍ରତ୍ୟୟରେ କ'ଣ ହେଲା? ସିନ୍ଧି ଯୁକ୍ତ ଇଆଳ ସିନ୍ଧିଆଳ। ପୁଣି ଆସିଲା କ'ଣ? ଆଳ ପ୍ରତ୍ୟୟ, ଦୁଁ ଯୁକ୍ତ ଆଳ ଦୁହାଁଳ ହେଇପାରିଲା। ଇଏ ତ ବହୁତ ସହଜ ଅଛି, ଆପଣ ମନେ ରଖିଦେବେ, କେବଳ କହିଦେଇଯିବା। ଇବା, ଇବାରେ ହେଲା ବସ୍ ଯୁକ୍ତ ଇବା ବସିବା, ଆପଣ କରିପାରିବେ ଖା ଯୁକ୍ତ ଇବା ଖାଇବା, ଆଉ ଅଲଗା ଖେଳ ଯୁକ୍ତ ଇବା ଖେଳିବା କରିପାରିବେ। ଇବାର, ଉଠ ଯୁକ୍ତ ଇବାର ଉଠିବାର। ଉଣି, ପରସ ଯୁକ୍ତ ଉଣି ପରଶୁଣି। ମାଗ ଯୁକ୍ତ ଉଣି ମାଗୁଣି ଢାଙ୍କୁଣି। ଉଆ, ଧାର ଯୁକ୍ତ ଉଆ ଧାରୁଆ, ଧାର ଯୁକ୍ତ ଉଆ ଧାରୁଆ। ଆଉ କ'ଣ ହେଇପାରିବ? ପଢ଼ ଯୁକ୍ତ ଉଆ ପଢ଼ୁଆ। ତାପରେ ଆଳି, ବିଗ୍ ଯୁକ୍ତ ଆଳି ବିକାଳି, ଛୁଅ ଯୁକ୍ତ ଆଳି ଛୁଆଳି, ଛୁଅ ଯୁକ୍ତ ଆଳି ଛୁଆଳି, ଜଗ ଯୁକ୍ତ ଆଳି ଜଗାଳି। ରା, ଚିହ୍ନ ଯୁକ୍ତ ରା ଚିହ୍ନରା, ଛେଚ ଯୁକ୍ତ ରା ଛେଚରା ହେଇଯାଇଛି, ଆମେ କୁହନ୍ତୁ ଛେଚରା। ଡା, ଖସ ଯୁକ୍ତ ଡା ଖସଡ଼ା, ଛେଚ ଯୁକ୍ତ ଡା ଛେଚଡ଼ା ବି ହେଇପାରିବ। ଅତି, ଗଣଯୁକ୍ତ ଅତି ଗଣତି, ଭରଯୁକ୍ତ ଅତି ଭରତି। ଇ, ଚାଲ ଯୁକ୍ତ ଇ ଚାଲି, ରଡ଼ ଯୁକ୍ତ ଇ ରଡ଼ି। ତାପରେ ଅନ୍ତି, ଚଳଯୁକ୍ତ ଅନ୍ତି ଚଳନ୍ତି। ଆଉ କ'ଣ ହେଇପାରିବ? ଫଳଯୁକ୍ତ ଅନ୍ତି ଫଳନ୍ତି। ଲା, ଦେ ଯୁକ୍ତ ଲା ଦେଲା, ନେ ଯୁକ୍ତ ଲା ନେଲା। ତାପରେ ଇଲା, ଖା ଯୁକ୍ତ ଇଲା ଖାଇଲା, ବସ୍ ଯୁକ୍ତ ଇଲା ବସିଲା। ଇବା, ସ୍ୱଯୁକ୍ତ ଇବା ଶୋଇବା, ଖା ଯୁକ୍ତ ଇବା ଖାଇବା। ଇଥିବା, ଯା ଯୁକ୍ତ ଇଥିବା ଯାଇଥିବା। ଇଥିଲା, ଯା ଯୁକ୍ତ ଇଥିଲା ଯାଇଥିଲା। ଉଥିବା, ସ୍ୱଯୁକ୍ତ ଉଥିବା ଶୋଉଥିବା। ତାପରେ ଉଠି, ପଢ଼ ଯୁକ୍ତ ଉଥିଲା ପଢ଼ୁଥିଲା। ପା ଯୁକ୍ତ ଉଣା ପାଉଣା, ସ୍ୱଯୁକ୍ତ ଇ ଶୋଇ, ଗଡ଼ ଯୁକ୍ତ I ଗଢ଼ାଇ, ଲେଖ ଯୁକ୍ତ ଏଇ ଲେଖେଇ, ଭୁଲ ଯୁକ୍ତ ଆଣିଆ ଭୁଲାଣିଆ, ଏମିତି ଅନେକ ହେଇପାରିବ। ତେବେ କିଛି ଗଲା ଓଡ଼ିଆ, ଏହା ମଧ୍ୟ କିଛି ସଂସ୍କୃତ ମଧ୍ୟ ଧାତୁରେ ଅଛି। ତବ୍ୟ, ଗମ୍ ଯୁକ୍ତ ତବ୍ୟ ଗନ୍ତବ୍ୟ, କୃଯୁକ୍ତ ତବ୍ୟ କର୍ତ୍ତବ୍ୟ। ତାପରେ ଏମିତି ହେଇପାରିବ ଦା ଯୁକ୍ତ ତବ୍ୟ ଦାତବ୍ୟ, ବଚ ଯୁକ୍ତ ତବ୍ୟ ବକ୍ତବ୍ୟ। ତାପରେ ଅନ୍ୟ, ଦୃଶଯୁକ୍ତ ଅନ୍ୟ ଦର୍ଶନୀୟ, ସ୍ମୁଯୁକ୍ତ ସ୍ମୃ, ସ୍ମୃଯୁକ୍ତ ଅନ୍ୟ ସ୍ମରଣୀୟ, କଥଯୁକ୍ତ ଅନ୍ୟ କଥନୀୟ, କୃଯୁକ୍ତ ଅନ୍ୟ କରଣୀୟ ହେଇପାରିବ। ତାପରେ ତୃରେ ପା ଯୁକ୍ତ ତୃ ପିତା, କୃଯୁକ୍ତ ତୃ କର୍ତ୍ତା, ଦା ଯୁକ୍ତ ତୃ ଦାତା। ସେମିତି ହେଇପାରିବ। ତିରେ ଗମ୍ ଯୁକ୍ତ ତି ଗତି, ସ୍ତା ଯୁକ୍ତ ତି ସ୍ଥିତି, ଧ୍ରୁଯୁକ୍ତ ତି ଧୃତି, ଦୀପ ଯୁକ୍ତ ତି ଦୀପ୍ତି। ଅକରେ ହେଇପାରିବ ପୁଯୁକ୍ତ ଅକ ପାବକ, ସ୍ତୁଯୁକ୍ତ ଅକ ସ୍ତାବକ। ଇନ୍, ସ୍ତା ଯୁକ୍ତ ଇନ୍ ସ୍ତ୍ରୀ ପ୍ରତ୍ୟୟ ଲାଗିବ, ଦୀର୍ଘ ହେଇଯିବ ସ୍ଥାୟୀ। ସତ୍ୟ ଯୁକ୍ତ ବଦ ଯୁକ୍ତ ଇନ୍ ଦୀର୍ଘ ହେଇଯିବ ସତ୍ୟବାଦୀ, ସତ୍ୟବାଦୀ। ଅନ୍, ଅନ୍ ଯୁକ୍ତ ଶ୍ରୁଯୁକ୍ତ ଅନ୍ ଶ୍ରବଣ, ଜ୍ଞାଯୁକ୍ତ ଅନ୍ ଜ୍ଞାନ। ତରେ କ୍ଷୁଯୁକ୍ତ ତ କ୍ଷୁଣ୍ଣ, ସୁଯୁକ୍ତ ତ ଶୁଷ୍କ, ଧ୍ରୁଯୁକ୍ତ ଜ ଧାର୍ଯ୍ୟ, ଶ୍ୱାସଯୁକ୍ତ ଜ ଶିଷ୍ୟ। ତ୍ର, ଗମ୍ ଯୁକ୍ତ ତ୍ର ଗାତ୍ର, ପା ଯୁକ୍ତ ତ୍ର ପାତ୍ର। ତ ତେବେ ଏମିତି ଥିଲା। ଆପଣ ଭାବନ୍ତୁନି ଏତିକି ଆପଣ ଶିଖିଦେଲେ ହେଇଯିବ, ବହୁତ ଅଛି। ଏମିତି ଭାବରେ ଆହୁରି ଆପଣ ଚାହିଁଲେ ବହୁତ କିଛି ଆପଣ ଶିଖିପାରିବେ। ଇଏ ତ ଥିଲା କେହି ମାତ୍ର। ତ ଅନେକ ଧାତୁ ଅଛି, ଅନେକ ଅଛି। ଯଦି ଆମେ ସବୁ ଧାତୁକୁ କଭର କରିବା, ନିଶ୍ଚିତ ଭାବରେ ଭିଡ଼ିଓ ବହୁତ ବଡ଼ ହେଇଯିବ।
ତେଣୁ ଏ ଥିଲା ଆମର ଶେଷ କୃଦନ୍ତ ବିଷୟର ଶେଷ ଥିଲା। ତ ମୁଁ ଭାବୁଛି ଆପଣମାନେ ବହୁତ ଭଲ ଭାବରେ ବୁଝିଥିବେ, ଶିଖିଥିବେ। ଯଦି ଆପଣମାନେ ଭିଡ଼ିଓଟି ବହୁତ ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ବନ୍ଧୁଗଣ, ଯେତେ ଲାଇକ୍ କରିବେ, ଯେତେ କମେଣ୍ଟ କରିବେ, ଆମେ ଉତ୍ସାହିତ ହେବୁ, ଆହୁରି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ପରିଶ୍ରମ କରିକି ବନେଇବୁ। ତ କେବଳ ଆପଣମାନଙ୍କର ସହଯୋଗ କାମନା କରୁଛୁ, ସେଇ ସହଯୋଗ ଥାଉ। ଯେଉଁମାନେ ନୂଆ ଆମ ଭିଡ଼ିଓକୁ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଥିବା ଘଣ୍ଟି ବଟନ୍ ଚିପି ଦିଅନ୍ତୁ ଯେ ଆପଣଙ୍କର ଜୀବନ ମଙ୍ଗଳମୟ ହେଉ। ଏତିକି କାମନା କରି ଆମେ ଏ ଭିଡ଼ିଓ ଶେଷ କରିବୁ। ଜୟ ଜଗନ୍ନାଥ, ଧନ୍ୟବାଦ ସମସ୍ତଙ୍କୁ।